ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ତଥା ପ୍ରସିଦ୍ଧ ଲେଖିକା ସାମ୍ବାଦିକା ଗୀତା ମେହେଟ୍ଟାଙ୍କର ଗତକାଲି ରାତିରେ ଦିଲ୍ଲୀସ୍ଥିତ ବାସଭବନରେ ପରଲୋକ ହୋଇଯାଇଛି। ମୃତ୍ୟୁବେଳକୁ ତାଙ୍କୁ 80 ବର୍ଷ ହୋଇଥିଲା। 1943 ମସିହାରେ ନୂଆଦିଲ୍ଲୀରେ ଜନ୍ମିତ ଗୀତା ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ଜ୍ଞାନ ପଟ୍ଟନାୟକଙ୍କର ଏକମାତ୍ର କନ୍ୟା। ବଡ଼ ଭଉଣୀଙ୍କର ଅନ୍ତିମ ଦର୍ଶନ ଶେଷକୃତ୍ୟରେ ଯୋଗ ଦେବା ପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ଲୋଧି ରୋଡରେ ଶ୍ମଶାନରେ ଶେଷକୃତ୍ୟର ସୂଚନା ରହିଛି। ଗୀତା ମେହେଟ୍ଟା ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବା ପରେ ବ୍ରିଟେନର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ହାସଲ କରିଥିଲେ। 1965ରେ ସେ ଆମେରିକାସ୍ଥିତ ଆଲଫ୍ରେଡ ଏନୋଫ ପ୍ରକାଶନୀ ସଂସ୍ଥାର ମୁଖ୍ୟ ସୋନି ମେହେଟ୍ଟାଙ୍କୁ ବିବାହ କରିଥିଲେ। 2019 ମସିହାରେ ତାଙ୍କର ପରଲୋକ ହୋଇଥିଲା। ଅନ୍ତର୍ଜାତୀୟ ସ୍ତରରେ ଜଣେ ପରିଚିତ ଲେଖିକା ଭାବେ ଖ୍ୟାତି ଅର୍ଜନ କରିଥିବା ଗୀତା ମେହେଟ୍ଟା ଇଂଲଣ୍ଡ, ୟୁରୋପ ଓ ଆମେରିକାର ବିଭିନ୍ନ ଟିଭି ଚ୍ୟାନେଲ ପାଇଁ 14ଟି ବୃତ୍ତଚିତ୍ର ନିର୍ମାଣ କରିଥିଲେ। 1970ରୁ 71 ମସିହା ମଧ୍ୟରେ ସେ ଆମେରିକାର ଟିଭି ଚ୍ୟାନେଲ ଏନ୍ବିସି ପାଇଁ ଯୁଦ୍ଧ ସମ୍ବାଦଦାତା ଭାବେ ବି କାର୍ଯ୍ୟ କରିଥିଲେ। ତାଙ୍କର ବୃତ୍ତଚିତ୍ର Compilation of the Bangladesh Revolution, Dateline Bangladesh ଉଭୟ ଭାରତ ଓ ବିଦେଶରେ ପ୍ରେକ୍ଷାଳୟରେ ପ୍ରଦର୍ଶିତ ହୋଇଥିଲା। ସ୍ୱର୍ଗତ ମେହେଟ୍ଟା କର୍ମକୋଲା, Snake and Ladders, River Sutra, Raj, Eternal Ganesh ଆଦି ପୁସ୍ତକ ରଚନା କରିଛନ୍ତି। ତାଙ୍କ ପୁସ୍ତକକୁ 21ଟି ଭାଷାରେ ଅନୁବାଦିତ ବି କରାଯାଇଛି। ଭାରତ ସମେତ ଆମେରିକା, ୟୁରୋପରେ ସର୍ବାଧିକ ବିକ୍ରି ହୋଇଛି ତାଙ୍କର ପୁସ୍ତକ। ଗୀତାଙ୍କ ମୃତ୍ୟୁରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ବ୍ୟକ୍ତ କରିଛନ୍ତି ଏବଂ ଟ୍ୱିଟ୍ କରି ଲେଖିଛନ୍ତି, ଜଣାଶୁଣା ଲେଖିକା ଗୀତା ମେହେଟ୍ଟାଙ୍କ ପରଲୋକରେ ମୁଁ ଦୁଃଖିତ। ସେ ଏକ ବହୁମୁଖୀ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ବୁଦ୍ଧି, ଲେଖା ପ୍ରତି ଆଗ୍ରହ, ଚଳଚ୍ଚିତ୍ର ନିର୍ମାଣ ପାଇଁ ମଧ୍ୟ ସେ ବେଶ୍ ପରିଚିତ ଥିଲେ। ସେ ମଧ୍ୟ ପ୍ରକୃତି ଓ ଜଳ ସଂରକ୍ଷଣ ପ୍ରତି ଆଗ୍ରହୀ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ପରିବାରକୁ ସମବେଦନା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ପ୍ରମୁଖ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି।
I'm here in Delhi for the very sad demise of my elder sister, Geeta Mehta, who is a well-known filmmaker and author. Thank you. I'd like to extend my appreciation and thanks to those who have offered their condolences.
She was a intellectual, she was a journalist, she was an author. ସାରା ଦୁନିଆରେ ତାଙ୍କର ଖ୍ୟାତି ଥିଲା as an author, as a journalist. Odisha ପାଇଁ, ଆମେ ସମସ୍ତଙ୍କ ପାଇଁ ଗୋଟେ ଅତ୍ୟନ୍ତ ଆଜି ଦୁଃଖର ଘଡ଼ି ଯେ ଗୀତାଜୀ ଆଉ ଆମ ସାଙ୍ଗରେ ନାହାନ୍ତି। ପରିବାର ତ ମର୍ମାହତ ହବା ନିଶ୍ଚିତ, ବହୁତ ମର୍ମାହତ ଅଛନ୍ତି ସମସ୍ତେ। ସବୁ ଦୁଇ ଭାଇ ଆଉ ଭଉଣୀ ଅତ୍ୟନ୍ତ କ୍ଲୋଜ୍ ଥିଲେ, ଅତ୍ୟନ୍ତ ତାଙ୍କର କ୍ଲୋଜ୍ ବଣ୍ଡିଂ ଥିଲା। ତେଣୁ ନବୀନ ବାବୁ ଏବଂ ତାଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକ ଜୀ, ଯାହାକୁ ଆମେ ଗୁଡୁଜୀ କହୁ, ଉଭୟଙ୍କର ବହୁତ ଦୁଃଖ ହେଇଛି ତାଙ୍କର ଭଉଣୀ ଚାଲିଯିବା ଯୋଗୁଁ। ଆମେ ସମସ୍ତେ ୱେଟ୍ କରୁଛୁ ତାଙ୍କର ପୁଅ, ଗୀତାଜୀଙ୍କର ପୁଅ ବିଦେଶରେ ଅଛନ୍ତି, ଆଦିତ୍ୟ, ସିଏ ତାଙ୍କ ପରିବାର ସହିତ ଆଜି ସନ୍ଧ୍ୟା ବେଳୁ ସୁଦ୍ଧା ଦିଲ୍ଲୀ ପହଞ୍ଚିବେ। ତାପରେ ଯାହା ତା ପରର ଯାହା ଆଉ ରିଚୁଆଲ୍ସ ହେବ, ତାଙ୍କ ପୁଅ ଥରେ ଦିଲ୍ଲୀ ଆସିଲା ପରେ ପରିବାର ଭିତରେ ସେମାନେ ଡିସିସନ୍ ନେବେ।
ଗୀତାଜୀଙ୍କର ନିଧନ ହେଇଗଲା, ଆମେ ସବୁ ମର୍ମାହିତ, ବହୁତ ଦୁଃଖିତ। It's a personal shock to me. ତାଙ୍କର ସାଙ୍ଗରେ, ବିଜୁ ବାବୁ ସାଙ୍ଗରେ, ତାଙ୍କ ଫ୍ୟାମିଲି ସାଙ୍ଗରେ ଆମର ଫ୍ୟାମିଲିର ଘନିଷ୍ଠ ସମ୍ବନ୍ଧ ଥିଲା, ଅଛି ବି। ଏବଂ Geetaji is very respected abroad in India. ସେ ଗୋଟେ ଇଣ୍ଟେଲେକ୍ଚୁଆଲ ଅଛନ୍ତି। She is a writer of great fame. She is a documentary and movie maker. ବହୁତ ରେସ୍ପେକ୍ଟେଡ୍ ଥିଲେ। ଆଉ it's a great loss for Naveen ji, ତାଙ୍କର ଫ୍ୟାମିଲି, ଏବଂ I consider it my personal loss also. It's a great loss for Odisha. ଓଡି଼ଶାର ବିଷୟରେ ସବୁଦିନ ସେ ଭଲ ବିଚାର କରୁଥିଲେ, ଭଲ ସଜେସନ୍ ଦଉଥିଲେ। ମୁଁ ବହୁତ ଦୁଃଖିତ। It's a great loss for all of us. I pray for her soul. May her soul find peace.
My full heartfelt condolences to Naveen ji, Prem Patnaik ji and the entire